ବିରତି ପରେ ପୁଣି ଥରେ ସ୍ୱାଗତ। ଭୂତଳ ଜଳ ପୁନଃ ସଂରକ୍ଷଣ ନେଇ ଏମ୍ଓୟୁ। ସଚିବାଳୟରେ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଏବଂ ନାବାର୍ଡ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଜଳବାୟୁ ପରିବର୍ତ୍ତନ ନେଇ ଦେଶରେ ଏହା ପ୍ରଥମ ପ୍ରକଳ୍ପ ହେବ। ଭୂତଳ ଜଳସ୍ତର ନଥିବା 15ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବାକୁ ଯୋଜନା ରହିଛି। ଯୋଜନା ମାଧ୍ୟମରେ ନୂଆ ପୋଖରୀ ଖୋଳାଯିବା ସହ ଭୂତଳ ଜଳ ପୁନଃ ସଂରକ୍ଷଣର ବ୍ୟବସ୍ଥା ହେବ। ଏଥିପାଇଁ ପାଖାପାଖି 1100 କୋଟି ଟଙ୍କା ଖର୍ଚ୍ଚ ହେବ।
Honorable Ministers, senior officers of government and NABARD. I am glad that the Department of Water Resources is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding. Apart from renovation and improvement of 10,000 tanks, the project envisages providing recharge shafts to recharge at least 1,65,000 acre feet of water to the aquifers, development of 1,000 deep bore wells with solar pumping, based micro-irrigation and capacity building of farmers. This project will be implemented in 5 years. I wish NABARD, the Departments of Water Resources, Panchayati Raj and Drinking Water and Forest and Environment to work together to create a model for adaptive action. Thank you.
Rayagada Kolnara ଗୋପୀକାଙ୍କୁଡ଼ିବାଡ଼ି ଗାଁରେ କିଡନୀ ରୋଗ ଆତଙ୍କ। କିଡନୀ ରୋଗରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଆକ୍ରାନ୍ତ ଚିକିତ୍ସା ନ ପାଇ ଘରେ ପଡ଼ି ରହିଛନ୍ତି। କିଡନୀ ରୋଗରେ ଗାଁର ଖଗପତି ଭାତ୍ରିଆଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖଗପତିଙ୍କ ବାପା ମଧ୍ୟ ଗତବର୍ଷ କିଡନୀ ରୋଗରେ ପ୍ରାଣ ହରାଇଥିଲେ। ପରିବାର ଲୋକେ ଏବେ ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି। 2 ବର୍ଷ ଭିତରେ କିଡନୀ ରୋଗ ନେଲାଣି 7 ଜୀବନ। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଦୂଷିତ ନଳକୂଅ ପାଣି ପିଇବାରୁ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଏଥିସହ ଗାଁ ଲୋକେ ବ୍ୟବହାର କରୁଥିବା ପାଣିକୁ ମଧ୍ୟ ସଂଗ୍ରହ କରିଛି ଡାକ୍ତରୀ ଦଳ। କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି ତାହା ସ୍ପଷ୍ଟ ହୋଇପାରିନାହିଁ। ଆକ୍ରାନ୍ତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି।
ମୁଁ ପ୍ରଥମରେ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି। ସେଇଠି ଜାଣିଲି ଯେ ମୋର କିଡ଼ନୀ 2% ଯାଇଛି। ତାପରେ ମୁଁ ବ୍ରହ୍ମପୁର ଗଲି। ବ୍ରହ୍ମପୁର 2 ମାସ ଔଷଧ ଖାଇଲି। ମୋର ଆର୍ଥିକ ଅବସ୍ଥା ଗୁରୁତର ଥିବା ଯୋଗୁଁ ମୁଁ ଆଉ ଔଷଧ ଖାଇପାରିଲି ନାହିଁ। 2012 ମସିହା ଠାରୁ ମୋର ଏ କିଡ଼ନୀ ରୋଗରେ ମୁଁ ପୀଡ଼ିତ ଅଛି।
ଆମର ବୁଢ଼ାର କିଡନୀ ଖରାପ ହେଇଯାଇଛି, ଆମକୁ ପଇସା ପତ୍ର ଅସୁବିଧା। ରାୟଗଡ଼ା ଗଲେ କଟକ ଯ, ବ୍ରହ୍ମପୁର ଯ ବୋଲବେ। ଆଜ୍ଞା, ଆମକୁ ପଇସା କୋଉଠି ଅଛି ଯିବୁ? ସେମିତି ଆଗ ପଡ଼ିଛୁ। ପଇସା ଥିଲେ ସିନା ଖର୍ଚ୍ଚ କରବୁ। ଔଷଧ ପତ୍ର ଖାଇଲେ ବି କିଛି କମୁ ନାହିଁ। ରାୟଗଡ଼ାରେ ଧରେଇ ଦେବେ, ଗୋଟେ ବଟିକା ନେଇକରି ଖାଇଯା ବୋଲବେ। ସେ ବଟିକା ଆଣି ଖାଇଲେ ଆଉ ଗାଟି ହେଇଯିବ।
ସେମାନେ କହୁଛନ୍ତି ଯେ କିଡନୀ ରୋଗରେ ଆକ୍ରାନ୍ତ, ପ୍ରକୃତରେ କିଡନୀ ରୋଗରେ ଆକ୍ରାନ୍ତ ନା ଅନ୍ୟ କୋଉଥିପାଇଁ ଆକ୍ରାନ୍ତ, ଡାକ୍ତର ଦଳ ଆସି ପରୀକ୍ଷା କରିବେ ଏବଂ ଅନୁଧ୍ୟାନ କରିକି ସେଇଟା ଯେମିତିକି ଚିକିତ୍ସା ହେଇକିରି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହିବ, ସେଥିପାଇଁ ତତ୍ପରତା ପ୍ରକାଶ କରୁଛି ଏବଂ ବର୍ତ୍ତମାନ ତାଙ୍କର ପରୀକ୍ଷା ଚାଲିଛି।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲର୍କି ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧା ଓ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ବୃଦ୍ଧା ଗାଁର ଯାଦବ ବିଶ୍ୱାଳ ଓ ଯୁବକଙ୍କ ନାଁ ନିବାସ ନିଆଲ ବୋଲି ଜଣାପଡ଼ିଛି। ଆହତମାନଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶୌଚ ପାଇଁ ବିଲକୁ ଯାଇଥିବା ବେଳେ ନୂଆଗାଁ ପଟୁ ଏକ ଜଙ୍ଗଲୀ ଭାଲୁ ଲର୍କି ଗାଁ ଆଡ଼କୁ ଯାଇଥିଲା। ବିଲ ନିକଟରେ ପ୍ରଥମେ ଯୁବକ ଜଣଙ୍କୁ ଆକ୍ରମଣ କରିଥିଲା, ପରେ ବୃଦ୍ଧାଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ପୁଣି କନେଷ୍ଟବଳ ପରୀକ୍ଷା ବେଳେ ଅଘଟଣ। କେନ୍ଦୁଝରରେ କନେଷ୍ଟବଳ ଚାକିରି ପାଇଁ ପରୀକ୍ଷା ଚାଲିଥିବା ବେଳେ 2 ଦିନରେ 2 ଜଣ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ଜଣେ ପରୀକ୍ଷାର୍ଥୀ ଅସୁସ୍ଥ ହୋଇଥିବା ବେଳେ ଆଜି ଆଉ ଜଣେ ପରୀକ୍ଷାର୍ଥୀ ଦୌଡ଼ୁଥିବା ବେଳେ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ହୋଇଥିବା ମହିଳା ପରୀକ୍ଷାର୍ଥୀ ହେଲେ ଜଙ୍ଘିରା ଗାଁର ଦମୟନ୍ତୀ ବେହେରା। ଦୌଡ଼ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେହିପରି ଗତକାଲି ତେଲକୋଇ ଥାନା ବେଣାମୁଣ୍ଡା ଗାଁର ଜିଙ୍ଗି ଜାଗରାଇ ବି ଅସୁସ୍ଥ ହୋଇପଡ଼ିଥିଲେ। ଉଭୟ ପରୀକ୍ଷାର୍ଥୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି କଟକରେ ମଧ୍ୟ କନେଷ୍ଟବଳ ପରୀକ୍ଷା ଚାଲିଥିବା ବେଳେ 3 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ଘଟିଥିଲା।
ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ଅଗ୍ନିକାଣ୍ଡ। ଭୋର ପ୍ରାୟ 4ଟା ସମୟରେ ମନ୍ଦିର ରୋଷଘରେ ଲାଗିଲା ନିଆଁ, ଯେଉଁଥିରେ ପ୍ରାୟ 15ରୁ ଅଧିକ ରୋଷଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନାରେ ଥିବା ଦମକଳ କେନ୍ଦ୍ରରୁ 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। 30 ଜଣ ଅଗ୍ନିଶମ କର୍ମଚାରୀଙ୍କ ପାଖାପାଖି 2.5 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇପାରିଛି। ତେବେ ନିଆଁ କେମିତି ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ରୋଷଘର ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ହେଇପାରୁ କି ନିଆଁ ଉଡ଼ିକି ପବନ ଦେହରେ ଲାଗିପାରୁ, ସେଟା ତ ଆମେ ସମ୍ପୂର୍ଣ୍ଣ ଜାଣୁନୁ। ଏଇଟା ପ୍ରତ୍ୟେକ ବର୍ଷ ଇଏ ହେବା କଥାଟା ଥୟ, କିନ୍ତୁ ଆମର ପ୍ରଶାସନ ବିଭାଗ ମଧ୍ୟ କୌଣସି ସେଥିରେ ଦାୟିତ୍ୱ ଦିଅନ୍ତି। ହଜାର ଥର ବିଲ୍ ଆସୁଛି, ଫାଇଲ୍ ଭିତରେ ଶୋଇଛି, ଆଇନ ଶୋଇଛି ଫାଇଲ୍ ଭିତରେ, ଏଇଆ ଚାଲିଛି। ଏଇତକ ହେଇଥିଲା ଆଜ୍ଞା, ଘର ହେଉଛନ୍ତି, ସେଠି ଲୋକ ଝାଡ଼ା ଫେରୁଛନ୍ତି। ଏଇନେ ଆମେ ତ ସକାଳେ ହେଲେ ମୂଲ ଲାଗିଲେ 2 ପଇସା ପାଇବୁ, ଆଉ ଯାଇକି କେତେବେଳେ ସେଠି ଅନଶନ କରିବୁ, କେତେବେଳେ କ'ଣ କରିବୁ। ଏଥରକ ବାଧ୍ୟ ହବ ରାଜରାସ୍ତାକୁ ଓହ୍ଲେଇବାକୁ, ଜବରଦସ୍ତି ଘର ବି କରିବୁ, ତମେ କର କର, ନହେଲେ ଆମେ କରିବୁ।
ଜାଣିଛନ୍ତି ଏଠି ଟୁରିଜିମ୍ ପ୍ଲେସ୍, ଲୋକ ଆସୁଛନ୍ତି, ପବ୍ଲିକ ମାନେ ଅନ୍ନ ମହାପ୍ରସାଦ ପାଉଛନ୍ତି ଆଉ ସମୟରେ ବି ମିଳିଯାଉଛି ବୋଲି ବି ଖୁସି ହେଉଛନ୍ତି। କିନ୍ତୁ ମାନେ ଏତେ ବର୍ଷ ହେଲା ବାଦ ବି ସେଇଟା ଆମର କମ୍ପ୍ଲିଟ୍ ହେଇପାରୁନି। ବହୁତ ବି ଆମ ନିଜ ତରଫରୁ ବି ଯାଇକିରି ମନ୍ତ୍ରୀ ହୁଅନ୍ତୁ କି ପ୍ରଶାସନ ବିଭାଗ ଯେଉଁଠି ହେଲେ ଗୁହାରି କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି।
ପ୍ରସାଦ ଏଇନା ଆଜ୍ଞା ମିଳିବ ନାହିଁ, ପ୍ରସାଦ ମିଳିବ ନାହିଁ। ନୀତି ଭୋଗ ଯେତିକି ଦରକାର ଦିଅଙ୍କର ସେତିକି ହେବ, ଆଉ କିଛି ଅଧିକା ଜିନିଷ ହେଇପାରିବ ନାହିଁ କି ଲୋକ ଏଇନେ ମାସ ମାସ କାଳ ମାସ ଅଧିକ ସମୟ ପର୍ଯ୍ୟନ୍ତ ପ୍ରସାଦ ପାଇବାର ଆଶଙ୍କା ବି ନାହିଁ। ପ୍ରଶାସନ ଚାହିଁବ ଯଦି ଆଉ ସ୍ଥାନୀୟ ବିଧାୟକ ଯଦି ଚାହିଁବେ, ଯଦି କିଛି ପ୍ରେସରାଇଜ କରିପାରି ଆଉ ସହଯୋଗ ଯଦି କରିବେ ତାହେଲେ କିଛି ଜିନିଷ ହେଇପାରେ, ତାହେଲେ ନ ସିଏ ଯଦି ନ ଚାହିଁବେ କିଛି ହେଇପାରିବ।
15 ଦିନ ଭିତରେ ବି ହେଇପାରିବ।
କୋଣାର୍କରେ ରଗ୍ବି ବିଶ୍ୱକପ୍ ଟ୍ରଫି। କୋଣାର୍କରେ ପ୍ରଦର୍ଶିତ ହୋଇଛି ରଗ୍ବି ବିଶ୍ୱକପ୍ ଟ୍ରଫି। ଆଜି ସକାଳୁ ସ୍ୱତନ୍ତ୍ର ଭାବେ ଟ୍ରଫିକୁ କୋଣାର୍କ ନିଆଯାଇଥିଲା। ଏହାପରେ ସେଠାରେ ଫଟୋ ସେସନ କରାଯିବା ସହ ପ୍ରଦର୍ଶିତ ହୋଇଥିଲା। ଟ୍ରଫି ସହ 7 ଜଣିଆ ପ୍ରତିନିଧି ମଧ୍ୟ ଯାଇଥିଲେ। ଟ୍ରଫି ସହ ପର୍ଯ୍ୟଟକମାନେ ମଧ୍ୟ ଫଟୋ ଉଠାଇଥିଲେ। କୋଣାର୍କରୁ ଆସିବା ପରେ ରଗ୍ବି ବିଶ୍ୱକପ୍ ଟ୍ରଫିକୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବେ। ଏହାପରେ ଟ୍ରଫି ଯିବ କିସ୍ ପରିସରକୁ। ସେଠାରେ ସ୍ୱାଗତ ପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଆଦିବାସୀ ସହ ବିଭିନ୍ନ ପାରମ୍ପରିକ ନୃତ୍ୟ ସାହାଯ୍ୟରେ କରାଯିବ ସ୍ୱାଗତ। ଏହି ସମୟରେ 5000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ବିଶ୍ୱ ଭ୍ରମଣରେ ବାହାରିଥିବା ରଗ୍ବି ବିଶ୍ୱକପ୍ ଟ୍ରଫି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle News 18 Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।